ମୋର ବାପାଙ୍କ ନାଁ ଭୁଲ ଆସିଥିଲା। ଭୁଲ ଆସିବାରୁ ଯେତେବେଳେ ମୁଁ ଡିପୋଜିଟ୍, ମୋତେ ବିଡ଼ିଓରେ କହିଲେ ଡିପୋଜିଟ୍ କରିବା ପାଇଁ, ମୁଁ ଡିପୋଜିଟ୍ କଲି ପଇସା। ବିଡ଼ିଓରେ ବି ପଚାରିଲି, ବାପାଙ୍କ ନାଁ ଭୁଲ ଅଛି, ମୁଁ ଆଜ୍ଞା କ'ଣ କରିବି? ସେଠୁ କହିଲେ ନାଇଁ, କିଛି ଅସୁବିଧା ହେବନି, ଆଉ ମାଜିଷ୍ଟ୍ରେଟ୍ ସାଇନ୍ ନେଇ ଆସିଲେ କୋର୍ଟରୁ ହେଇଯିବ। ବିଡ଼ିଓ କହିଲା ଯେ ଆମେ ପାରିବୁନି ଏଟାକୁ, ତୁମେ ବିଏମ୍ସି ନେଇକି ଯାଅ। ମୁଁ ସେଇଠୁ ବିଏମ୍ସି ନେଇକି ଗଲି। ବିଏମ୍ସିକି ଯାଇ ପହଞ୍ଚେଇଲା ବେଳକୁ ସିଏ ସେଇଠୁ ମୋତେ କହିଲେ ନାଇଁ, ତୁମେ ପୁରୁଣା ବିଏମ୍ସି ଯାଅ କଳ୍ପନା ପାଖକୁ। ମୁଁ ଠିକ୍ ଅଛି, କଳ୍ପନା ଗଲି। କଳ୍ପନା ଗଲା ପରେ 15 ଦିନ ପରେ ମୁଁ ଯେତେବେଳେ ଆସିକି ପଚାରିଲି, କହିଲେ ଆପଣଙ୍କର ଡକ୍ୟୁମେଣ୍ଟ ହଜିଯାଇଛି, ଆପଣ ଆଉ ଥରେ ଡକ୍ୟୁମେଣ୍ଟ ଦିଅନ୍ତୁ। ମୁଁ କହିଲି ଆଜ୍ଞା, 15 ଦିନ ଆପଣଙ୍କ ପାଖରେ ଯଦି ଡକ୍ୟୁମେଣ୍ଟ ହଜିଯାଉଛି, ତାହେଲେ ଆପଣ ଗଭର୍ଣ୍ଣମେଣ୍ଟର କ'ଣ କାମ କରୁଛନ୍ତି?
ଆଜ୍ଞା, ଗୋଟେ କୁହାଯାଉଛି ଗରିବ ଲୋକ ଯେତେବେଳେ ବସ୍ତିରେ ରହୁଛି, କେଉଁଠି ନା କେଉଁଠି ତା ଘର ଯୋଗାଇବା ପାଇଁ ବିଜେଡ଼ି ପଟ୍ଟା ବାଣ୍ଟିଲା। ସେ ପଟ୍ଟା ତ କେତେବେଳେ ଡୁପ୍ଲିକେଟ୍ ବାହାରୁଛି, କେତେବେଳେ ପଟ୍ଟା ନେଇକି ଲୋକେ ବିଏମ୍ସି ବିଡ଼ିଓ ଦୌଡ଼ୁଛନ୍ତି। କିନ୍ତୁ ଗୋଟେ ଲୋକ ଯେତେବେଳେ ଘର ଆଲାଟ୍ ହେଲା, ସେତେବେଳେ ସାମାନ୍ୟ ଭୁଲ ଥିଲା ଇଏ କି ତାଙ୍କର ବାପାର ଟାଇଟେଲଟା ଭୁଲ ଥିଲା। ସେଥିପାଇଁ ସେ ଲୋକକୁ କହିବାକୁ ଗଲେ ବିଏମ୍ସି ବିଡ଼ିଓକୁ ବାରମ୍ବାର ଦୌଡ଼ିବାକୁ ପଡ଼ିଲା। କେହି ଶୁଣୁନାହାନ୍ତି ଆଜ୍ଞା। ବିଏମ୍ସି କମିଶନର କହୁଛି ଡେପୁଟି କମିଶନର କୁହନ୍ତୁ, କମିଶନର ଦେଖା କଥା କଲା ବେଳକୁ 7 ସମୟ ଲାଗିଲା। କିନ୍ତୁ ସେତେବେଳେ ଲୋକ ଯେତେବେଳେ ହତାଶ ହେଇଗଲା, ସେତେବେଳେ ଆଜ୍ଞା ଜଗନ୍ନାଥ ପ୍ରଧାନ ଯିଏ ଅଛନ୍ତି ବିଜେପିର ନେତା, ତାଙ୍କ କତିରେ ପହଞ୍ଚିଥିଲେ ଏବଂ ତାଙ୍କୁ ସାହାଯ୍ୟ ମିଳିଥିଲା। କଥା ହେବା, ସେ ଆମ ସହିତ ଅଛନ୍ତି। ଆଜ୍ଞା, ଆପଣ ପରିଚୟ?
ଆଉ ଦୁଶାସନ ପଣ୍ଡା।
କ'ଣ ହେଇଥିଲା ପୁରା ଘଟଣା ଆପଣଙ୍କ ସହିତ ଯେ ଆପଣ ଘର ପାଇଥିଲେ, ତା ପରବର୍ତ୍ତୀ ସମୟରେ ଆପଣ ବିଡିଏ ବିଏମ୍ସିକୁ ଦୌଡ଼ିଲେ, କ'ଣ ହେଲା?
ଆଜ୍ଞା, ମୋର ବାପାଙ୍କ ନାଁ ଭୁଲ ଆସିଥିଲା। ଭୁଲ ଆସିବାରୁ ଯେତେବେଳେ ମୁଁ ଡିପୋଜିଟ୍, ମୋତେ ବିଡ଼ିଓରେ କହିଲେ ଡିପୋଜିଟ୍ କରିବା ପାଇଁ, ମୁଁ ଡିପୋଜିଟ୍ କଲି ପଇସା। ବିଡ଼ିଓରେ ବି ପଚାରିଲି, ବାପାଙ୍କ ନାଁ ଭୁଲ ଅଛି, ମୁଁ ଆଜ୍ଞା କ'ଣ କରିବି? ସେଠୁ କହିଲେ ନାଇଁ, କିଛି ଅସୁବିଧା ହେବନି, ଆଉ ମାଜିଷ୍ଟ୍ରେଟ୍ ସାଇନ୍ ନେଇ ଆସିଲେ କୋର୍ଟରୁ ହେଇଯିବ। ମୁଁ ଠିକ୍ ଅଛି ସାର୍, ମୁଁ 2 ଦିନ ଭିତରେ ଆଣିକି ଆପଣଙ୍କୁ ଦେଇଦେବି। ମୁଁ ସେଇଠୁ ବିଡ଼ିଓ କୋର୍ଟକୁ ଗଲି। କୋର୍ଟ ଗଲା ପରେ ସେଠୁ ଯେତେବେଳେ କୋର୍ଟରୁ ନେଇକି ଆସିଲି ମାଜିଷ୍ଟ୍ରେଟ୍ ସାଇନ୍, ସାଇନ୍ ଆଣି ସାରିଲା ପରେ ବିଡ଼ିଓ ଆସିଲି। ବିଡ଼ିଓ କହିଲା ଯେ ଆମେ ପାରିବୁନି ଏଟାକୁ, ତୁମେ ବିଏମ୍ସି ନେଇକି ଯାଅ। ମୁଁ ସେଇଠୁ ବିଏମ୍ସି ନେଇକି ଗଲି। ବିଏମ୍ସିକି ଯାଇ ପହଞ୍ଚେଇଲା ବେଳକୁ ସିଏ ସେଇଠୁ ମୋତେ କହିଲେ ନାଇଁ, ତୁମେ ପୁରୁଣା ବିଏମ୍ସି ଯାଅ କଳ୍ପନା ପାଖକୁ। ମୁଁ ଠିକ୍ ଅଛି, କଳ୍ପନା ଗଲି। କଳ୍ପନା ଗଲା ପରେ 15 ଦିନ ପରେ ମୁଁ ଯେତେବେଳେ ଆସିକି ପଚାରିଲି, କହିଲେ ଆପଣଙ୍କର ଡକ୍ୟୁମେଣ୍ଟ ହଜିଯାଇଛି, ଆପଣ ଆଉ ଥରେ ଡକ୍ୟୁମେଣ୍ଟ ଦିଅନ୍ତୁ। ମୁଁ କହିଲି ଆଜ୍ଞା, 15 ଦିନ ଆପଣଙ୍କ ପାଖରେ ଯଦି ଡକ୍ୟୁମେଣ୍ଟ ହଜିଯାଉଛି, ତାହେଲେ ଆପଣ ଗଭର୍ଣ୍ଣମେଣ୍ଟର କ'ଣ କାମ କରୁଛନ୍ତି? ସେଇଠୁ ଯିଏ ସଞ୍ଜୟଲତା ମ୍ୟାଡ଼ାମ୍ ଅଛନ୍ତି, ସେ କହିଲେ ଡକ୍ୟୁମେଣ୍ଟ ତ ହଜିଯାଇଛି, ତୁମେ ଡକ୍ୟୁମେଣ୍ଟ ଦେବ କି ନାହିଁ କହିଲ? ମାନେ ଆପଣ ଡକ୍ୟୁମେଣ୍ଟ ବାହାର କରୁନାହାନ୍ତି। ହଁ, ପୁରୁଣା ବିଏମ୍ସିରେ। ସେ ସେଇଠୁ ଏ କଥା କହିଲେ। ସେଇଠୁ କହିଲେ ହେଉଛି ତୁମେ ଆଜି ଯାଅ, ଆମେ କାଲି ଭେରିଫାଇ କରି ପଠେଇଦେବୁ, ତାପରେ ତୁମେ ନୂଆ ବିଏମ୍ସିରୁ ଡକ୍ୟୁମେଣ୍ଟ ନେଇଯିବ। ମୁଁ ସେଇଠୁ ନୂଆ ବିଏମ୍ସି ତା ପରଦିନ ଗଲି। ତା ପରଦିନ ଗଲାବେଳକୁ ସେ ସେଇଠୁ କହିଲେ ଯେ ହେଉଛି ନୂଆ ବିଏମ୍ସି ଯେତେବେଳେ ଗଲି, ନୂଆ ବିଏମ୍ସି ହେଲା, ସେଇଠୁ କହିଲେ ଯେ ଆମେ ଗାଁକୁ ଭେରିଫାଇ ପଠେଇବୁ, ଆଉ ତୁମର ଗାଁକୁ ଯିବ, ତୁମେ ଗାଁକୁ ଯାଅ। ମୁଁ ଆଜ୍ଞା ମେୟରକୁ ଦେଖା କରିଥିଲି। ସେମିତି ଦେଖା କରିସାରିଲା ସତ୍ତ୍ୱେ ବି ମୋତେ ଏଇ କଥା କୁହାହେଲା। ଆଉ ଏଠି ଯେହେତୁ ଆମର କର୍ପୋରେଟର ଅଛି, ସିଏ ତ ଡାଇରେକ୍ଟ କହୁଛି ଯେ ମୋତେ ଭୋଟ ଦେଇଥିଲ କି? ହଁ, ଆଉ ମୋତେ ତ ଭୋଟ ଦେଇନ, ମୁଁ ତୁମ କଥା କ'ଣ ଶୁଣିବି?
ଯେତେବେଳେ ନିରାଶ ହେଲେ ଆପଣ, ତାପରେ ଆପଣ କୋଉଠି ଗଲେ?
ଜଗା ଭାଇଙ୍କ କତିକି ଯେତେବେଳେ ଗଲି, ଜଗା ଭାଇ ମୋତେ ଡେପୁଟି କମିଶନର ପାଖକୁ ପଠେଇଲେ। ଡେପୁଟି କମିଶନର ନମ୍ବର ଦେଲେ, ମୁଁ ତାଙ୍କୁ ଫୋନ୍ କଲି। ଫୋନ୍ କରି ତା ପରଦିନ ଯାଇ ପହଞ୍ଚିଲି। ପହଞ୍ଚି ସାରିଲା ପରେ ସେଠୁ କହିଲେ ଆମେ ତ କିଛି କରିପାରିବୁନି, ଏଇଟା ସରକାରୀ ହାତର କଥା, ଆମେ କିଛି କରିପାରିବୁନି, ଆଉ ତୁମର ଗାଁକୁ ସର୍ଭେ ଯିବ। ମୁଁ ଠିକ୍ ଅଛି ସାର୍, ଆପଣ ସର୍ଭେ ଛାଡ଼ନ୍ତୁ। ମୁଁ ଏତେ ଗରିବ ଲୋକ ହେଇକି ମୁଁ ଏତେ ଘର ନ ପାଇପାରୁଛି, ଆପଣ ତାହେଲେ ଗାଁକୁ ସର୍ଭେ ଛାଡ଼ନ୍ତୁ। କେମିତି କ'ଣ ପ୍ରୋସେସିଂରେ ଯିବ, ମୋତେ ସେ ପ୍ରୋସେସିଂଟା ବତେଇ ଦିଅନ୍ତୁ। ମୁଁ ସେଇ ପ୍ରୋସେସିଂରେ ମୁଁ ଯାଇକି ନହେଲେ ଦେଖା କରିବି। ମୋର ତ ଗାଁରେ କେହି ନାହାନ୍ତି, ଆମେ ତ ଦୁଇ ଭାଇ। ଆଜ୍ଞା, ଜଗା ପ୍ରଧାନ ଯାଇଥିଲେ, ଆମର ଯେଉଁ ବିଜେପିର ଯେଉଁ ଇଏ ଅଛନ୍ତି ଗୃହମନ୍ତ୍ରୀ, ସିଏ ବି ଯାଇଥିଲେ, ଆଉ ଜଣେ ମନ୍ତ୍ରୀ ବି ଯାଇଥିଲେ। ତାଙ୍କ ଆଗରେ ଯେତେବେଳେ ମୁଁ ଯାଇକି ପେପର ନେଇ ପହଞ୍ଚିକି ଠିଆ ହେଲି, ବା ଆମର ମିଡ଼ିଆ ଭାଇମାନେ ବି ସବୁ ଥିଲେ ସେଠି। ଆଉ ମୁଁ ଯେତେବେଳେ ଯାଇ ପହଞ୍ଚିଲି, ଏଇ ଗୁହାରି କଲି, ସେଇଠୁ କମିଶନର ନିଜେ କହିଲେ ତାଙ୍କ ଉପରେ କିଏ ଅଛି ନା ନାହିଁ? ମୁଁ କହିଲି ଆଜ୍ଞା ଅଛନ୍ତି, ମୋତେ ତ ସଳିତା ମ୍ୟାଡ଼ାମ୍ ଯିଏ ମୋ ଉପରୁ ଫାଇଲ୍ ଫୋପାଡ଼ିଛନ୍ତି। ମୁଁ ଛୋଟା ଲୋକ ବୋଲି, ମୋ ଗୋଡ଼ ଭାଙ୍ଗି ଯାଇଛି ବୋଲି ଏତେ ଥର ଦୌଡ଼ାନ୍ତୁନି ବୋଲି ଆପଣଙ୍କୁ ରିକ୍ୱେଷ୍ଟ କଲି। ରିକ୍ୱେଷ୍ଟ କଲା ପରେ କହିଲେ ଆମେ ଶୁଣିବୁନି ସେ କଥାକୁ। ମୁଁ ଯେତିକି ନ ଶୁଣି ମୋର କେମିତି କ'ଣ ପ୍ରୋସେସିଂରେ ଦିଅନ୍ତୁ ଆପଣ। ନା ଆପଣ ଆମକୁ ଚିହ୍ନିଛନ୍ତି ନା ଜାଣିନାହାନ୍ତି? ମୁଁ ନା, ମୁଁ ଆପଣଙ୍କୁ ତ ଚିହ୍ନିନି, ଚିହ୍ନିନି ବୋଲି ତ ଆପଣଙ୍କ ପାଖକୁ ଦୌଡ଼ୁଛି ବାରମ୍ବାର। ସେଇଠୁ ଏଇଭଳିଆ ଜଗା ଭାଇକି ଯାଇ କହିଲି। କହିସାରିଲା ପରେ ଜଗା ଭାଇ ଆସିଲେ। ଆସିଲା ପରେ ଜଗା ଭାଇଙ୍କ ହାତରୁ ମୁଁ ବୁଦ୍ଧ ବିହାରର ମୁଁ ଘର ଖଣ୍ଡେ ପାଇପାରିଛି।
କାମ ହେଇଗଲା?
ଆଜ୍ଞା।
କ'ଣ କହିବେ ତାହେଲେ ଜଗା ଭାଇ, ଯେତେବେଳେ ଆପଣ ଦୌଡ଼ୁଥିଲେ ବିଜେଡ଼ି ବେଳେ ଆପଣ ଘର ଆଲର୍ଟ କରାହେଇଥିଲା, ତା ପରବର୍ତ୍ତୀ ସମୟରେ ଆପଣଙ୍କର ନା ଯାହା ବି ଭୁଲ ହେଇଥିଲା, ବାରମ୍ବାର ଦୌଡ଼ିଲା ପରେ ଯେତେବେଳେ ଜଗା ଭାଇ ଜାଣିଲେ ଯେ କହିଲା ପରେ, ଫୋନ୍ କରି କହିଲା ପରେ ବି ଏମାନେ ଆଜ୍ଞା ସରକାରୀ କଳରେ ଅଛନ୍ତି, ସରକାରୀ ଯେତେବେଳେ ବିଜେପି ତରଫରୁ ଗୋଟେ ନେତା ଫୋନ୍ କରୁଛି, ଏମାନେ ଆଜ୍ଞା ଗଭର୍ଣ୍ଣମେଣ୍ଟ ଅଫିସରେ ବସିକି ଲୋକଙ୍କୁ ହଇରାଣ କରୁଛନ୍ତି, କମିଶନର ଦେଖାଇ ଦେଉନାହାନ୍ତି, ଡେପୁଟି କମିଶନର ସେ ମ୍ୟାଡ଼ାମ୍ ଯେଉଁ କଥା କହୁଥିଲେ, ମ୍ୟାଡ଼ାମ୍ ତାଙ୍କ ଉପରେ ଫାଇଲ୍ ଫୋପାଡ଼ୁଛନ୍ତି। ଏସବୁ ମାନେ କୋଉଟା କୋଉଟା ଲୋକଙ୍କ ସେବା କରିବା ପାଇଁ ଏପଟେ ଲୋକଙ୍କ ସରକାର ଆଜ୍ଞା ବିଜେପି ସରକାର ଲୋକଙ୍କ ସେବା କରିବା ପାଇଁ କହୁଛନ୍ତି, କିନ୍ତୁ ଆଙ୍କର ଆଜ୍ଞା ଢାଞ୍ଚା ଯାଇନି। ବିଜେଡ଼ି ସହିତ କାମ କରି କରି 24 ବର୍ଷ ଢାଞ୍ଚା ଯାଇନି, ସେଇ ଫୋପଡ଼ା ଫୋପଡ଼ି ଚାଲିଛି ଆଜ୍ଞା। ସୁଧୁରି ଯାଆନ୍ତୁ, କାରଣ ଏବେ ବିଜେଡ଼ି ସରକାର ନାହିଁ ଆଜ୍ଞା, ଏବେ ଲୋକଙ୍କ ସରକାର ବିଜେପି ସରକାର ଅଛି। କ'ଣ କହିବେ ଜଗା ଭାଇକି?
ଜଗା ଭାଇଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ କିନ୍ତୁ ଭାଇଙ୍କ ସାଙ୍ଗରେ ମୋ ମିସେସ୍ ବି ବୁଲାବୁଲି ବି କରନ୍ତି, ଯେଉଁଠି ଇଏ ବି ରାଲି ଫାଲି ହଉ ଭଲ ମନ୍ଦ ହଉ ଯାଆନ୍ତି, କିନ୍ତୁ ତାଙ୍କ ଥ୍ରୁରୁ ମୋର ଚିହ୍ନା ପରିଚୟ ଥିଲା। ଚିହ୍ନା ପରିଚୟ ଥିଲାରୁ ମୁଁ ଯାଇ ଭାଇଙ୍କ କତିରେ ପହଞ୍ଚିବାରୁ ମୋତେ ସାହାଯ୍ୟ କରିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଜଗା ଭାଇଙ୍କୁ ବହୁତ ଧନ୍ୟବାଦ, ବହୁତ ଖୁସି।
କେତେ ଖୁସି ଆପଣ ଏବେ ଘର?
ଜଗା ଭାଇ ଆମ ସାଙ୍ଗରେ ଅଛନ୍ତି, ଆମେ ବି ତାଙ୍କ ସାଙ୍ଗରେ ସବୁଦିନ ପାଇଁ ଅଛୁ। ଆଉ ଜଗା ଭାଇଙ୍କୁ ଧନ୍ୟବାଦ।
ଆଉ ବିଜେଡ଼ି ଅମଳର ଘର ବି ପାଇକି ମାନେ ସ୍ୱାମୀ ନାଁରେ ଜାଗା ମିଳିଛି, ଘର ମିଳିଛି ବୁଧବିହାରରେ, ସ୍ତ୍ରୀମାନଙ୍କ ନାଁରେ ପ୍ଲଟ୍ ଅଛି। ବିଜେଡ଼ି ଅମଳର ଘର ନେଇଛନ୍ତି, ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲା ଘର ପାଇଲେଣି। 2 ବର୍ଷ ହେଲା ମୋ ଗୋଡ଼ ବି ଭାଙ୍ଗିଥିଲା, 2 ବର୍ଷ ହେଲା ଘର ପାଇସାରିଲେ ନାଇଁ।
ଡବଲ ଡବଲ ନେଇଛି ବିଜେଡ଼ି ବେଳେ,
ପ୍ଲଟ୍ ଅଛି ଆଜ୍ଞା। ବିଜେଡ଼ି କହିଥିଲା ଯେ ଭୁବନେଶ୍ୱର ଭିତରେ କି ପ୍ଲଟ୍ ନଥିବ ଆଜ୍ଞା, ତାଙ୍କ ଭୂମିହୀନ ଥିବେ, କିନ୍ତୁ ଭୂମିହୀନ ଲୋକ ଯେଉଁମାନଙ୍କର ପ୍ଲଟ୍ ଅଛି ସେମାନଙ୍କୁ ଦିଆଯାଉନି, ସେମାନଙ୍କୁ ହରକତ କରାହେଉଛି ଆଜ୍ଞା।
ଭୂମିହୀନ ଥିବେ, ଆକ୍ଚୁଆଲି ଦିଆଯାଏନି। ଯାହାର ଦିତଲା ଘର ଜାଗା ତାକୁ ଦିଆଯାଇଛି।
ଯାହାର ପ୍ଲଟ୍ ବି ଅଛି ଦିଆହେଉଛି, ପ୍ଲଟ୍ ବିକିକି ପ୍ଲଟ୍ କିଣୁଛନ୍ତି ତାଙ୍କେ, ସିଏ ମାନେ ନେଇପାରୁଛନ୍ତି, ତାଙ୍କ ସ୍ତ୍ରୀ ନାଁରେ ପ୍ଲଟ୍ ରହୁଛି ଆଜ୍ଞା। ଆମ ନାଁରେ କିଛି ନଥାଇକି ଆମକୁ ଏଇଭଳିଆ ହତସତ କରୁଛନ୍ତି, ଆମେ ଭୂମିହୀନ ପୁରା ଥାଇକି।
ଏବେ ସରକାର ବଦଳି ଧରପଗଡ଼ ହବା ଦରକାର।
ଧରପଗଡ଼ ନିଶ୍ଚିତ ହେବା ଦରକାର। ଏଇଟା ହେଲେ ମୁଁ ଯାଇକି ଖୁସି ହେବି।
ନିଶ୍ଚିତ ଭାବରେ କହୁଥିଲେ, ଶୁଣୁଥିଲେ ଯେ ବିଜେପି ଯେତେବେଳେ ସରକାରକୁ ଆସିଛି, ବିଜେପି କୋଉଠି ନା କୋଉଠି ବିଜେଡ଼ି ସରକାର ବେଳେ ଯାହାର ଜାଗା ଯୋଉ କୁହାଯାଉଥିଲା ଭୂମିହୀନ ଯିଏ ଥିବେ ତାଙ୍କୁ ଘର ଦିଆଯିବ, କିନ୍ତୁ ଯୋଉ ଅଭିଯୋଗ ଆଣୁଛନ୍ତି ଯେ ଯାହାର ଜାଗା ଅଛି, ଜାଗା ବିକ୍ରି କରୁଛନ୍ତି, ପଇସା ପାଉଛନ୍ତି, ସ୍ୱାମୀ ସ୍ତ୍ରୀ ଦୁଇ ଦୁଇ ଜଣ ନାଁର ଘର କରାହଉଛି, ଘର ଆଲର୍ଟ କରାହଉଛି। କୋଉଠି ନା କୋଉଠି ବିଜେଡ଼ି ସରକାରରେ ଯୋଉ କୁହାଯାଉଛି ଲୁଟପାଟ ଚାଲିଥିଲା ବା ହେରଫେର ଚାଲିଥିଲା, ତାଙ୍କର ନେତାମାନଙ୍କୁ ମିଳୁଥିଲା ଖାସ କରିକି, ଆଉ ଯେଉଁମାନେ ସପୋର୍ଟ କରୁନଥିଲେ ସେମାନଙ୍କୁ ମିଳୁନଥିଲା। କିନ୍ତୁ ଏଠି ସରକାର ବଦଳିଛି। ଭାଇ ଯୋଉ କଥା କହୁଥିଲେ ଯେ ସରକାରକୁ ଅନୁରୋଧ କରୁଛନ୍ତି ୟାର ଧରପଗଡ଼ ହେବା ଦରକାର ଏବଂ ଯାଞ୍ଚ ହେବା ଦରକାର, ଯେଉଁମାନେ ଅସଲି ହିତାଧିକାରୀ ସେମାନଙ୍କୁ ମିଳିବା ଦରକାର, ଯେଉଁମାନେ ନ ପାଇବା ଦରକାର ତାଙ୍କୁ ଦିଆଯାଇଛି ଆଜ୍ଞା, ସେମାନଙ୍କ ନାଁ କାଟିବା ଦରକାର। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ+।